ଦିନ ଥିଲା, ଝିଅମାନଙ୍କର ସଂଖ୍ୟା ସବୁ କ୍ଷେତ୍ରରେ ପଛରେ ଥିଲା। ଆମ ସମସ୍ତଙ୍କର ଦାୟିତ୍ୱ ଝିଅମାନଙ୍କୁ ପ୍ରୋତ୍ସାହିତ କରିବା, ତାଙ୍କୁ ଉତ୍ସାହିତ କରିବା, ତାଙ୍କୁ ଆଗକୁ ଆଣିବା, ପ୍ରତ୍ୟେକ କ୍ଷେତ୍ରରେ ତାଙ୍କୁ ଉତ୍ସାହିତ କରି ସମାନ ସ୍କନ୍ଦରେ ଚାଲିବା। ଏ ହେବା ଉଚିତ କି ନୁହେଁ? ସେଇଥିପାଇଁ ମୁଁ ତାଙ୍କୁ ଟିକେ ପ୍ରୋତ୍ସାହିତ କରୁଛି। ତେଣୁ ମନ ଦୁଃଖ କରିବାର କିଛି ଉଚିତ ନୁହେଁ। ଚନ୍ଦ୍ରଯାନ 3 ଏବଂ ଆଦିତ୍ୟ L1 ପଛରେ ମଧ୍ୟ ମହିଳା ବିଜ୍ଞାନୀମାନଙ୍କର ଗୁରୁତ୍ୱପୂର୍ଣ୍ଣ ଅବଦାନ ରହିଛି। ବିଭିନ୍ନ ମହାକାଶ ଯାନ ଅଭିଯାନ କ୍ଷେତ୍ରରେ ନାରୀ ବୈଜ୍ଞାନିକମାନେ ସେମାନଙ୍କର ଅସାଧାରଣ ଅବଦାନ ଓ କର୍ତ୍ତବ୍ୟନିଷ୍ଠା ପାଇଁ ସମସ୍ତଙ୍କ ପ୍ରଶଂସାର ପାତ୍ର ହୋଇସାରିଛନ୍ତି। ଆମେ ବର୍ତ୍ତମାନ ୱିମେନ୍ସ ଡେଭଲପମେଣ୍ଟ ପର୍ଯ୍ୟାୟରୁ ୱିମେନ୍ସ ଲେଡ୍ ଡେଭଲପମେଣ୍ଟ ଆଡ଼କୁ ଗତି କରୁଛୁ। ଏହା ଆମ ଦେଶ ପାଇଁ ଏକ ଗୌରବର କଥା।